ଆପଣମାନେ ତ ନିଶ୍ଚିତ ମହାଦେବ ଶିବଙ୍କୁ ପୂଜା କରୁଥିବେ। ତ ଏହି ମହାଦେବ ଶିବଙ୍କୁ ପୂଜା କରିବା ସମୟରେ ଯଦି ଆପଣ ଏହି କେତୋଟି ଭୁଲ କରୁଛନ୍ତି କିମ୍ବା ବେଲପତ୍ର ଚଢ଼ାଇବା ବେଳେ ଏଇ ଯେଉଁ ଭୁଲ ଗୁଡ଼ିକୁ ମୁଁ କହିବାକୁ ଯାଉଛି, ଯଦି ଆପଣ ସେହି ଭୁଲ ଗୁଡ଼ିକୁ କରୁଥାନ୍ତି, ତାହେଲେ ମହାଦେବ ଶିବଙ୍କର ଆଶୀର୍ବାଦ ଆପଣଙ୍କୁ କେବେ ବି ମିଳିନଥାଏ। ତ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି କି ଆପଣ ମହାଦେବ ଶିବଙ୍କୁ କେମିତି ଭାବରେ ବେଲପତ୍ର ଚଢ଼େଇବେ ଏବଂ ସେମିତି ବେଲପତ୍ର ଚଢ଼ାଇଲେ ଆପଣଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦ କେମିତି ମିଳିବ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ପୁରା କହିବା ପାଇଁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ମହାଦେବ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ସାରା ବ୍ରତ ଏବଂ ବହୁତ ସାରା ଉପାସନା କରାଯାଏ। ତ ସେଥିମଧ୍ୟରୁ ରୁଦ୍ରାଭିଷେକ, ଜଳାଭିଷେକ, ନାଗ ପ୍ରତିଷ୍ଠା, 16 ସୋମବାର ବ୍ରତ, ଜାଗର ବ୍ରତ, ଶ୍ରାବଣ ମାସରେ ପାଣି ନେଇ ଶିବଙ୍କ ମୁଣ୍ଡରେ ଢାଳିବା ଇତ୍ୟାଦି ଇତ୍ୟାଦି। ତ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସହଜ ଏବଂ ସବୁଠାରୁ ସରଳ ଉପାୟ ହେଉଛି ସୋମବାର ଦିନ ଶିବଙ୍କ ମନ୍ଦିରକୁ ଯାଇ ତାଙ୍କ ମଥାରେ କ୍ଷୀର, ଦୁଦୁରା ଫୁଲ କିମ୍ବା ଅରଖ ଫୁଲ, ତ୍ରିଶାଖା ବେଲପତ୍ର ଏବଂ ଚମ୍ପା ଫୁଲ ଏବଂ ପାଣି ଇତ୍ୟାଦି ଚଢ଼ାଇବା। ତ ଶାସ୍ତ୍ରରେ କୁହାଯାଇଛି କି ଏହି ବେଲପତ୍ରକୁ ଆମେ ଯେତେବେଳେ ଛିଡ଼ାଇଥାଉ ବା ତୋଳିଥାଉ, ଏହାକୁ ତୋଳିବା ଏବଂ ଶିବଙ୍କ ମୁଣ୍ଡରେ ଚଢ଼ାଇବାର କେତେ ଗୁଡ଼ିଏ ଖାସ୍ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ କୁହାଯାଇଛି କି ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଛି ଯେ ଆପଣ ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା, ସଂକ୍ରାନ୍ତିରେ ବେଲପତ୍ର କେବେ ବି ତୋଳନ୍ତୁ ନାହିଁ। ତ ଏହା ତୋଳିବା ଦ୍ୱାରା ଆପଣଙ୍କୁ ଶିବଙ୍କର ଆଶୀର୍ବାଦ କେବେ ବି ମିଳେ ନାହିଁ। ଯେତେବେଳେ ଆପଣ ଏହି ବେଲପତ୍ର ଛିଡ଼ାଉଛନ୍ତି ବା ତୋଳୁଛନ୍ତି ଗଛରୁ, ସେତେବେଳେ ସବୁବେଳେ ଚେଷ୍ଟା କରନ୍ତୁ କି ବେଲ ଗଛର କୌଣସି କ୍ଷତି ନ ପହଞ୍ଚାଇବା ପାଇଁ, ଯେମିତିକି ବେଲପତ୍ରର ଡାଳ ନ ଭାଙ୍ଗେ କିମ୍ବା ବେଲ ଗଛରେ କୌଣସି କ୍ଷତି ନ ହୁଏ। ଯେତେବେଳେ ଆପଣ ଏହି ବେଲପତ୍ରଟିକୁ ଶିବଙ୍କ ମୁଣ୍ଡରେ ଚଢ଼ାଉଛନ୍ତି, ସବୁବେଳେ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ, ଏହି ବେଲପତ୍ରଟି ସବୁବେଳେ ତାଜା ହୋଇଥିବା ଦରକାର ଏବଂ ସବୁବେଳେ ଅକ୍ଷୁଣ୍ଣ ରହିବା ଆବଶ୍ୟକ। ଅର୍ଥାତ୍ ଏହି ବେଲପତ୍ରଟି କୌଣସି ଚିରାଫଟା ହୋଇନଥିବ, କୌଣସି କଣା ବା ଅପରିଷ୍କାର ହୋଇନଥିବ। ପରିଷ୍କାର ଏବଂ ତାଜା ବେଲପତ୍ର ସବୁବେଳେ ଶିବଙ୍କର ମୁଣ୍ଡରେ ଚଢ଼ାନ୍ତୁ ଏବଂ ବେଲପତ୍ରକୁ ଚଢ଼ାଇବା ସମୟରେ ବେଲପତ୍ରର ଡେମ୍ଫଟିକୁ ସବୁବେଳେ ଛିଡ଼ାଇକି ଶିବଙ୍କ ମୁଣ୍ଡରେ ଚଢ଼ାନ୍ତୁ। ଏମିତି ଯଦି ଆପଣ କରୁନାହାନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ବେଲପତ୍ର ଚଢ଼ାଇବା ସମୟରେ ବେଲପତ୍ରଟିର ଡେମ୍ଫଟିକୁ ନିଶ୍ଚିତ ଭାବରେ ଛିଡ଼ାଇ ଦିଅନ୍ତୁ ଏବଂ ଏହି ବେଲପତ୍ରଟିକୁ ଆପଣ ଶିବଙ୍କ ମୁଣ୍ଡରେ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ତ ବେଲପତ୍ରଟିକୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ କି ଓଲଟା ଅର୍ପଣ କରିବା ପାଇଁ। ତ ଓଲଟା କରିବାର ଆବଶ୍ୟକ, ଅର୍ଥାତ୍ ବେଲପତ୍ରଟି ଯେଉଁ ଚିକଣ ସାଇଡ଼୍, ଚିକଣ ପଟଟି ରହିଛି, ଏହାର ଶିବଙ୍କ ମଥା ଉପରକୁ ରହିବା ଆବଶ୍ୟକ। ଏମିତି କରିବା ଦ୍ୱାରା ଶିବଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ଆପଣଙ୍କର ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ ଏବଂ ଆପଣ ନିଶ୍ଚିତ ଭାବରେ ସଫଳତାର ସିଡ଼ି ଚଢ଼ିପାରିବେ। ତ ଆଜି ପାଇଁ ଏତିକି। ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।